କଳିଙ୍ଗ ସମାଚାର।
ବେଲଗୁଣ୍ଠା ବ୍ଲକ ଗୋବରା ବିଶ୍ୱ ଭାରତୀ ଆବାସିକ ବିଦ୍ୟାଳୟଠାରେ ଶିକ୍ଷାବିତ୍ ସ୍ୱର୍ଗତ ଅମୂଲ୍ୟ କୁମାର ଦାସଙ୍କ ଜୟନ୍ତୀ ଅବସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୋଟ 168 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଗଞ୍ଜାମ ଜିଲ୍ଲା ମହିଳା ଶକ୍ତି ସେବା ଟ୍ରଷ୍ଟ ତରଫରୁ ଭଞ୍ଜନଗର, ଆସିକା ଓ ବେଲଗୁଣ୍ଠାର ବହୁ କର୍ମକର୍ତ୍ତାଙ୍କ ସମେତ ସ୍ଥାନୀୟ ଜନସାଧାରଣ ଏଥିରେ ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ। ସଂଗଠନର ଜିଲ୍ଲା ଅଧ୍ୟକ୍ଷ ଡକ୍ଟର ରାମକୃଷ୍ଣ ପଟ୍ଟନାୟକ ଉପସ୍ଥିତ ରହି ସମସ୍ତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ରକ୍ତଭଣ୍ଡାରରେ ରକ୍ତର ଅଭାବକୁ ଦୂର କରିବା ସକାଶେ ଏଭଳି ପଦକ୍ଷେପକୁ ସମସ୍ତେ ପ୍ରଶଂସା କରିଥିଲେ। ଏଥିରେ ବେଲଗୁଣ୍ଠା ଅଧ୍ୟକ୍ଷ ବିଭୁପାଦ ଜେନା, ଭଞ୍ଜନଗର ଅଧ୍ୟକ୍ଷ ଜୟକୃଷ୍ଣ ପଟ୍ଟନାୟକ, ଚିନ୍ମୟ କୁମାର ବେବତ୍ରା, ଆସିକା ଅଧ୍ୟକ୍ଷ ପ୍ରଶାନ୍ତ କୁମାର ପାଢ଼ୀ, ଦିଲୀପ କୁମାର ସାହୁଙ୍କ ସମେତ ବହୁ ପୁରୁଷ ଓ ମହିଳା କର୍ମକର୍ତ୍ତା ସହଯୋଗ କରିଥିଲେ।
मैं भंजनगर महिला शक्ति का ब्लॉक अध्यक्ष जयकृष्ण पटनायक हूँ। हम लोगों ने जब देखा ब्लड बैंक में स्टॉक थोड़ा कम है और अलग अलग ग्रुप के ब्लड भी नहीं है, इसीलिए हम लोगों ने सोचा एक ब्लड डोनेशन कैंप का आयोजन करें और सब लोगों के साथ बातचीत करके आज ये ब्लड डोनेशन कैंप हो रहा है। अभी तक करीब 150 से ज़्यादा यूनिट ब्लड कलेक्शन हो गया और हमारे महिला शक्ति की पदाधिकारी लोगों ने भी हम लोगों के साथ अभी है। सब लोगों मिलकर ये कैंप को आज हमने आयोजन करके खुद खुशी महसूस कर रहे हैं।
ଭଞ୍ଜନଗରରୁ ଜୟକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।